ସୁବିଧା ସୁଯୋଗ ଭିତରେ କ'ଣ ଆଜି ବାଦ ପଡ଼ିଛି ଆମ ପୁରୀ? ନଚେତ ପୁରୀର ଡିଷ୍ଟ୍ରିକ୍ଟ ହେଲ୍ଥ ହେଡକ୍ୱାର୍ଟରରେ ଆଜି ଏଇଭଳି ଭାବରେ ଅମାନବୀୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି ତ କ'ଣ ପାଇଁ? ଯେତେବେଳେ ବର୍ଷା ଭିତରେ ଆଜି ସମଗ୍ର ରାଜ୍ୟ ବେହାଲ ହେଇସାରିଛି, ସେ ଜାଗାରେ ଆଜ୍ଞା ହସ୍ପିଟାଲର କରୁଣ କାହାଣୀ ଶୁଣିବ ତ କିଏ ଶୁଣିବ? ଦେଖିବେ ତ ଆପଣମାନେ ହିଁ ଦେଖିବେ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଜଣେ ଭାଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ମୋତେ ଏଇ ଭିଡ଼ିଓଟି ପଠେଇଛନ୍ତି, ଯେତେବେଳେ ସେ କୌଣସି କାମ ପାଇଁ, ଗୋଟେ ଫଙ୍କସନକୁ ଦେଖିବା ପାଇଁ ବା ନିଜ ଶିଶୁର ଚିକିତ୍ସା ପାଇଁ ଯେତେବେଳେ ଉକ୍ତ ଜାଗାକୁ ଯାଇଥିଲେ, ପୁରୀ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଏଇ ଘଟଣାଟିକୁ ସେ ନିଜ ମୋବାଇଲରେ ରେକର୍ଡ କରିଥିଲେ। ଭାବନ୍ତୁ, ବର୍ଷା ଆଜ୍ଞା ବାହାର, କିନ୍ତୁ ଛାତ ଭିତରେ ବର୍ଷା, ଡ୍ରେନେଜର ସିଷ୍ଟମ ନଥାଇ ଯେତେବେଳେ ହସ୍ପିଟାଲର ରୁମ୍ ଭିତରେ ବା ଘର ଭିତରେ ପାଦ ଉପରକୁ ପାଣି ଭାସୁଛି, ଯେତେବେଳେ ସେ ଜାଗାରେ ଚପଲ ଡଙ୍ଗା ଭଳି ଉକ୍ତ ଜାଗାରେ ପାଣିରେ ଜଳକ୍ରୀଡ଼ା କରୁଛନ୍ତି, ସେ ଜାଗାରେ ସାଧାରଣ ରୋଗୀଟିଏ, ଶିଶୁଟିଏ ଯଦି ଚିକିତ୍ସା ହେବା ପାଇଁ ଯିବ ତ ତାକୁ ପ୍ରକୃତରେ ଚିକିତ୍ସା ପଦ୍ଧତି ମାଧ୍ୟମରେ କ'ଣ ପ୍ରକୃତରେ ଚିକିତ୍ସା କରାଯାଇପାରିବ? ଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ସେଇମାନଙ୍କୁ ଯେଉଁମାନେ ଏବେ ବି କୁହନ୍ତି, ଯେଉଁ ସରକାର ଏବେ ବି ଛାତିରେ ହାତ ବାଡ଼େଇ ଦାୱାର ସହକାର କହୁଛନ୍ତି ଯେ 2 ବର୍ଷ ଭିତରେ ଓଡ଼ିଶା ବିକାଶର ବିକଶିତ ଚିତ୍ର ଦେଖିଛି, କିନ୍ତୁ ପ୍ରକୃତରେ ଓଡ଼ିଶା ବିକାଶର ବିକଶିତ ନୁହଁ, ବରଂ ବିକାଶର ବିକଳ ଚିତ୍ର ଦେଖୁଛି। ଏବଂ ଉକ୍ତ ଜାଗାରେ ଗୋଟେ ବଡ଼ ପୋଷ୍ଟର ବି ଲଗାଯାଇଛି, ଯୋଉଠି ଲେଖାଯାଇଛି ଯେ "Welcome Doctor Palak Priya Suryakant and team, SRCC Children's Hospital, Mumbai." ତାହେଲେ ମୁମ୍ବାଇରୁ ଆସି ଓଡ଼ିଶାର ହସ୍ପିଟାଲ ଭିତରେ, ଆମ ଓଡ଼ିଶାର ଗୋଟେ ନିହାତି ଭାବରେ ଦୃଢ଼ତାର ପରିଚୟ ଭିତରେ ସେମାନେ ଏଇ ଘଟଣାଟି ଦେଖୁଥିବେ ଯେ ହସ୍ପିଟାଲ ଭିତରେ ଯୋଉଠି ଲୋକମାନେ ଟ୍ରିଟମେଣ୍ଟ ହେବା ପାଇଁ ଆସନ୍ତି, ସେ ଜାଗାରେ ସରକାର ବାହାଦୁରୀ ମାରନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଡାନ୍ସ କରନ୍ତି, କିନ୍ତୁ ତା ଭିତରେ ଭୁଲି ଯାଆନ୍ତି ଯେ ହସ୍ପିଟାଲ ଭିତରେ ବର୍ଷା ଦିନେ ଡ୍ରେନେଜର ସିଷ୍ଟମ ଠିକ୍ ନଥିବାରୁ ଚପଲ ପାଣି ଉପରେ ଜଳକ୍ରୀଡ଼ା ଖେଳୁଛି। ବାহ, ଏଇଟା ହେଉଛି ଆମର ହେଲ୍ଥ ସିଷ୍ଟମ, ଏଇଟା ହେଉଛି ଓଡ଼ିଶାର ବିକାଶର ଚିତ୍ର। ନିହାତି ସରକାର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭିଡ଼ିଓଟି ଟ୍ୟାଗ୍ କରନ୍ତୁ ଏବଂ ପରସ୍ପରକୁ ପ୍ରଶ୍ନ ପଚାରନ୍ତୁ ଯେ ସତରେ କେତେ ଦୃଢ଼ ଆମ ବିକାଶ, କେଡ଼େ ଦୃଢ଼ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।